ସବୁ ପରିବାକୁ ଛୋଟ ଛୋଟ କରି କାଟି ଦେଇଛି। ଆଳୁ, ବାଇଗଣ, କଖାରୁ, ଝୁଡ଼ଙ୍ଗ, ପୋଟଳ, ବନ୍ଧାକୋବି, ଜହ୍ନି, ଗାଜର, କଖାରୁ, ଏମିତି ସବୁ ପରିବାକୁ ଛୋଟ ଛୋଟ କରି କାଟି ଦେଇଛି। ଆପଣଙ୍କ ପାଖରେ ଯେଉଁ ପରିବା ସବୁ ଥିବ, ଆପଣମାନେ ନେଇପାରିବେ। ସେଇ ପରିବା ସବୁକୁ ଭଲ ଭାବରେ ଧୋଇ ଧାଇ ଗୋଟିଏ ଥାଳିକୁ ଛାଣି କାଢ଼ି ଦେଇଛି। ଏମିତି କଲେ ପରିବାରୁ ପାଣି ଛାଡ଼ିଯିବ, ଭାଜିଲା ବେଳେ ପରିବା ସବୁ ଗୋଟି ଗୋଟି ହେଇ ରହିବ। ଗ୍ୟାସ୍ ଅନ୍ କରିଦେଇ ସେଥିରେ ଗୋଟିଏ କଡ଼େଇ ବସେଇ ଦେଇଛି। କଡ଼େଇକୁ ଭଲ ଭାବେ ଗରମ କରିବାକୁ ଛାଡ଼ି ଦେଇଛି। ତାପରେ ସେଥିରେ 4 ଚାମଚ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲେ ଗ୍ୟାସ୍କୁ ଟିକେ ସିମ୍ କରିଦେବେ, ନଚେତ୍ ଫୁଟଣ ସବୁ ପୋଡ଼ିଯିବ। ସେଇ ତେଲରେ 1 ଚାମଚ ଫୁଟଣ ପକାଇ ଦେଇଛି। ସେଇ ଫୁଟଣ ଟିକେ ଫୁଟିଗଲା ପରେ ସବୁ ପରିବାକୁ ସେଥିରେ ପକାଇ ଦେଇଛି। ତାପରେ ପରିବାକୁ ଟିକେ ଭଲ ଭାବେ ଏପଟ ସେପଟ କରି ଭାଜି ଦେଉଛି। ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଛି। ପରିବାରୁ ଟିକେ ପାଣି ଶୁଖିଗଲେ ସେଥିରେ ଲୁଣ, ହଳଦୀ ପାଉଡ଼ର ପକାଇ ଦେଉଛି। ଏହି ଭଜାଟିକୁ ଥରେ ବନେଇକି ଖାଇଲେ ବାରମ୍ବାର କରିକି ଖାଇବାକୁ ମନ ହେବ। ଥରେ କରିକି ଦେଖନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଲୁଣ, ହଳଦୀ ପକାଇଲା ପରେ ପରିବାକୁ ଭଲ ଭାବେ ପୁଣି ଥରେ ଏପଟ ସେପଟ କରି ଗୋଳେଇ ଦେଉଛି। ଗୋଟିଏ ଢାଙ୍କୁଣୀ ସେଥିରେ ଘୋଡ଼େଇ ଦେଇଛି। ପୁଣି 2 ମିନିଟ୍ ପରେ ପରିବାକୁ ଘାଣ୍ଟି ପୁଣି ଏପଟ ସେପଟ କରିଦେଉଛି। ଏବେ ଗ୍ୟାସ୍କୁ ଟିକେ ସିମ୍ରେ ରଖିଦେଇଛି, ନଚେତ୍ ପରିବା ସବୁ ପାଚିଯିବ। ଧୀରେ ଧୀରେ ସିମ୍ ଜାଳରେ ପରିବା ସବୁ ସିଝିଯିବ ଏବଂ ଭଜା ଗୁଡ଼ିକ ପୁରା ଗୋଟି ଗୋଟି ହିଁ ରହିବ। ତାପରେ ଢାଙ୍କୁଣୀକୁ ଖୋଲି ପୁଣି ଘାଣ୍ଟି ଦେଉଛି। ଏବେ ଗ୍ୟାସ୍ର ଜାଳକୁ ଟିକେ ହାଇରେ ରଖିଦେଇଛି। ପରିବାକୁ ଭଲ ଭାବେ ଟିକେ ଏପଟ ସେପଟ କଲା ପରେ ପୁଣି ଗ୍ୟାସ୍କୁ ବନ୍ଦ କରିଦେଉଛି। ଏହି ଭଜାକୁ ରୁଟି, ପରଟା ଏବଂ ପିଠା ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଥରେ କରିକି ଦେଖନ୍ତୁ, ମୋତେ ଜଣାନ୍ତୁ। ରହୁଛି, ନମସ୍କାର।